ନମସ୍କାର, ମୁଁ ନିହାର।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ବରମୁଣ୍ଡା ଓ ସମ୍ବଲପୁର ଜନସଭାରେ ଦେବେ ଯୋଗ। ଧୈର୍ଯ୍ୟର ମିଳିଲା ପୁରସ୍କାର, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କୁ ନୂଆ ଦାୟିତ୍ୱ, ବିଜେଡି ରାଜ୍ୟ ଉପସଭାପତି ଭାବେ ନିଯୁକ୍ତ। ଓଡ଼ିଶା ଉପକୂଳରେ ସବସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ, 1000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା। କଭି ହଁ କଭି ନା, ଅଧାରେ ଆପ୍ ଓ କଂଗ୍ରେସ ମେଣ୍ଟ, ହାତ ମିଳାଇବାକୁ ରାହୁଲଙ୍କ ଟ୍ୱିଟ୍, ଅସାମଞ୍ଜସ୍ୟ ପରିସ୍ଥିତିରେ କେଜରିୱାଲ। ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ସ୍ୱାଭାବିକ ବର୍ଷା, ମୌସୁମୀ ଉପରେ ପଡ଼ିବ ନାହିଁ ଏଲନିନୋର ପ୍ରଭାବ।
ଏଥର ସମ୍ପୂର୍ଣ୍ଣ ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ସହ ବରମୁଣ୍ଡାରେ ଅନୁଷ୍ଠିତ ଏକ ଜନସଭାରେ ଉଦ୍ବୋଧନ ଦେବେ। ଏହା ପୂର୍ବରୁ ସେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ଏହି ରୋଡ୍ ଶୋ ଏୟାରପୋର୍ଟରୁ ବାହାରି ଗଙ୍ଗନଗର ଓ ଓୟୁଏଟି ଛକ ବରମୁଣ୍ଡାରେ ପହଞ୍ଚିବ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ମୋଦି ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ଏକ ଜନସଭାରେ ମଧ୍ୟ ଯୋଗଦେବେ। ଭୁବନେଶ୍ୱର ଓ ସମ୍ବଲପୁର ଲୋକସଭା ଆସନରେ ଏପ୍ରିଲ 23ରେ ନିର୍ବାଚନ ହେବ।
ଓଡ଼ିଶା ଉପକୂଳରେ ଏକ ସବସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। ଏହି ମିସାଇଲର ଷ୍ଟ୍ରାଇକ୍ ରେଞ୍ଜ 1000 କିଲୋମିଟର ଥିବାବେଳେ ଏହାର ନାଁ ରହିଛି ନିର୍ଭୟ। Defence Research and Development Organisation ଅଧୀନରେ ଥିବା ଲ୍ୟାବ୍ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଏହି ସବସୋନିକ୍ ମିସାଇଲ ତିଆରି କରିଥିବା ଜଣାପଡ଼ିଛି। ପ୍ରଥମେ ଏହାକୁ ଉଡ଼ାଇବା ପାଇଁ ରକେଟ୍ ବୁଷ୍ଟର ବ୍ୟବହାର କରାଯାଉଥିବା ବେଳେ ଥରେ ମିସାଇଲଟି ଆବଶ୍ୟକ ବେଗ ଏବଂ ଉଚ୍ଚତାରେ ପହଞ୍ଚିବା ପରେ ଟର୍ବୋଫ୍ୟାନ୍ ଇଞ୍ଜିନ୍ ଦ୍ୱାରା ଏହାକୁ ଆଗକୁ ନିଆଯାଇଥାଏ। ଏଥିରେ ଉଚ୍ଚତା ନିର୍ଦ୍ଧାରଣ ପାଇଁ ଏକ ରେଡିଓ ଅଲ୍ଟିମେଟର ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ନିର୍ଭୟ ମିସାଇଲର ଚଉଡ଼ା 0.52 ମିଟର ହୋଇଥିବା ବେଳେ ଏହାର ୱିଙ୍ଗସର ଲମ୍ବ 2.7 ମିଟର ରହିଛି। ଏହାର ଓଜନ 1500 କିଲୋଗ୍ରାମ ବୋଲି ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ନିର୍ଭୟ ମିସାଇଲ ମିଶନର ଆବଶ୍ୟକତା ଅନୁଯାୟୀ 24 ପ୍ରକାରର ଅସ୍ତ୍ରର କାମ କରିବାକୁ ସକ୍ଷମ, କିନ୍ତୁ ଏହା କମ୍ ଉଚ୍ଚତାର ଉଡ଼ିପାରୁଥିବାରୁ ସୀମା ପାର କଲେ ଏହାର ସୂଚନା କାହାକୁ ମିଳିପାରିବ ନାହିଁ।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ସର୍ଦ୍ଧାପାଲିରେ ପ୍ରିୟଦର୍ଶିନୀ ସାହିତ୍ୟ ସଂସଦ ଲେବଡ଼ିର ଷଷ୍ଠ ବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରେ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଜୟକେତନ ତ୍ରିପାଠୀ ମୁଖ୍ୟ ଅତିଥି ଓ ଓଡ଼ିଆ ଅଧ୍ୟାପିକା ଡକ୍ଟର ସୁନୀତା ଦେବତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସଞ୍ଜୀବ ଭୋଇ ମଞ୍ଚାସୀନ ଥିଲେ। ଏହି ଅବସରରେ କବି ରସିକ ବେହେରାଙ୍କ ରଚିତ ପଞ୍ଚପାବଚ୍ଛ କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ସମୟରେ ପ୍ରସିଦ୍ଧ ଢୋଲବାଦକ ବଳରାମ ବାଗ, କର୍ମା ଗାହକ ଫଗୁନ ମହଲା, କବି ଉମେଶ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ସଦାଶିବ ଦୀପ ଅତିଥି ପରିଚୟ, ରୁକ୍ମିଣୀ ଦିଶ୍ରୀ ବିବରଣୀ ପଠନ କରିଥିଲେ। ପରେ ନବୀନ ସାହୁଙ୍କ ସଂଯୋଜନାରେ କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ ଅନୁଷ୍ଠିତ ହୋଇଥିଲା। ନବୀନ ସାହୁ ମଞ୍ଚ ପରିଚାଳନା କରି ଧନ୍ୟବାଦ ପ୍ରଦାନ କରିଥିଲେ।
ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜେଡିର ରାଜ୍ୟ ଉପସଭାପତି ଭାବେ ପ୍ରଫୁଲ୍ଲଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଏହି ପୁରୁଖା ନେତାଙ୍କୁ ପୁଣି ଥରେ ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ଗତକାଲି ସକାଳେ ପ୍ରଫୁଲ୍ଲଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଥିଲେ ନବୀନ। ରଣପୁର, ଖୋର୍ଦ୍ଧା ଓ ଚିଲିକା ଆସନ ପାଇଁ ପର୍ଯ୍ୟବେକ୍ଷକ ଭାବେ ପ୍ରଫୁଲ୍ଲଙ୍କୁ ନିଯୁକ୍ତି ଦେଇଥିଲେ ଦଳପତି। ଚଳିତ ନିର୍ବାଚନ ପୂର୍ବରୁ ପ୍ରଫୁଲ୍ଲଙ୍କ ଉପରୁ ବହିଷ୍କାର ଉଠାଇଥିଲେ ବିଜେଡି ସୁପ୍ରିମୋ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ନିର୍ବାଚନ ଆଚରଣ ବିଧି ପ୍ରସଙ୍ଗରେ ଦାୟିତ୍ୱହୀନ ମନ୍ତବ୍ୟ ପ୍ରଦାନ କରିବା ଘଟଣା ନିର୍ବାଚନ କମିଶନଙ୍କ ପାଇଁ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ନିର୍ବାଚନ କମିଶନଙ୍କ ଏ ପ୍ରକାର ଆଚରଣ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଖୋଲା କୋର୍ଟରେ ନିର୍ବାଚନ କମିଶନଙ୍କ ଉପରେ ଖୁବ୍ ବର୍ଷିବା ସହ ନିର୍ବାଚନ କମିଶନଙ୍କ ଅଧିକାରୀଙ୍କୁ କୋର୍ଟରେ ହାଜର ରହିବା ପାଇଁ ସମନ ଜାରି କରିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ ନିର୍ବାଚନ ପ୍ରଚାର ବେଳେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇ ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ସୁଦ୍ଧା ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏହି ପରିପ୍ରେକ୍ଷୀରେ ସାରଜାରେ ରହୁଥିବା ଜନୈକ ପ୍ରବାସୀ ଭାରତୀୟ ହରପ୍ରୀତ ମନସୁଖାନୀ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏସବୁ ଘଟଣାର ଯାଞ୍ଚ ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ଦାବି କରିଥିଲେ।
ଆମ୍ ଆଦମୀ ପାର୍ଟି ସହ ମେଣ୍ଟ ଗଢ଼ିବା ନେଇ ୟୁଟର୍ନ ନେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଦିଲ୍ଲୀରେ ଆପ୍ ସହ ମେଣ୍ଟ ଗଢ଼ିବ ନାହିଁ ବୋଲି ପୂର୍ବରୁ ପ୍ରକାଶ ପାଇଥିଲେ ବି ରାହୁଲ କିନ୍ତୁ ଭିନ୍ନ ଇଙ୍ଗିତ କରିଛନ୍ତି।
ରାହୁଲ ସୋମବାର ଏକ ଟ୍ୱିଟ୍ କରି ଜଣାଇଛନ୍ତି ଯେ ବିଜେପି ବିରୋଧରେ ଦିଲ୍ଲୀରେ ଆପ୍ କଂଗ୍ରେସ ମେଣ୍ଟ ଗଠନ କରିବା ପାଇଁ ସେ ଇଚ୍ଛୁକ। ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦିଲ୍ଲୀରେ ଆପ୍ କଂଗ୍ରେସ ମେଣ୍ଟ ବିଜେପିର ମୂଳପୋଛ କରିବ। କଂଗ୍ରେସ ଆପ୍କୁ ଦିଲ୍ଲୀର ଚାରିଟି ସିଟ୍ ଦେବା ପାଇଁ ପ୍ରସ୍ତୁତ। ମାତ୍ର କେଜରିୱାଲ ପୁଣି ଏକ ୟୁଟର୍ନ ନେଇଛନ୍ତି। ରାହୁଲଙ୍କ ଟ୍ୱିଟ୍ର ଉତ୍ତର ଦେଇ କେଜରିୱାଲ ଲେଖିଛନ୍ତି, ଏପର୍ଯ୍ୟନ୍ତ କଥା ଚାଲୁ ରହିଛି, ମାନେ କୌଣସି ୟୁଟର୍ନ ହୋଇନାହିଁ। ଆପଣଙ୍କ କମେଣ୍ଟ ପ୍ରକାଶ କରୁଛି ଯେ ଆପଣ ମେଣ୍ଟ ପାଇଁ ଆଗ୍ରହୀ ନୁହନ୍ତି ବୋଲି କହିଛନ୍ତି କେଜରିୱାଲ। କେଜରିୱାଲ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ମୁଖ୍ୟ ଉତ୍ତରପ୍ରଦେଶ ବିଜେପିକୁ ଜିତିବା ପାଇଁ ସାହାଯ୍ୟ କରୁଛି।
2019 ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର, କମ୍ପୁଛି ମଇଦାନ। ଉତ୍ତରପ୍ରଦେଶ ଆଗ୍ରାର ଫତେପୁର ସିକ୍ରିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା କରିଛନ୍ତି। ଫତେପୁର ସିକ୍ରିକୁ କଂଗ୍ରେସ ପ୍ରାର୍ଥୀ ରାଜ ବବ୍ବରଙ୍କ ପାଇଁ ଭୋଟ ମାଗିଛନ୍ତି ରାହୁଲ ଓ ପ୍ରିୟଙ୍କା। ପ୍ରଚାର ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କହିଛନ୍ତି, ମୋଦି ଯଦି ଜଣେ ରାଷ୍ଟ୍ରବାଦୀ, ତେବେ କୃଷକଙ୍କୁ କାହିଁକି ଭେଟିଲେ ନାହିଁ? ଦେଶର ଲୋକ ବେଶ ସଚେତନ ବୋଲି କହିଛନ୍ତି ପ୍ରିୟଙ୍କା। ସେହିପରି ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ସେତିକି ତେଜିବାରେ ଲାଗିଛି। 2019 ନିର୍ବାଚନରେ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସମସ୍ତ ରାଜନୈତିକ ଦଳ।
ଉତ୍ତରପ୍ରଦେଶର ଆଠଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଏହି ଲିଷ୍ଟରେ ଭୋଜପୁରୀ ଷ୍ଟାର ରବି କିଷାନଙ୍କ ନାଁ ମଧ୍ୟ ରହିଛି। ରବି କିଷାନ ଯୋଗୀ ଆଦିତ୍ୟନାଥଙ୍କ ଆସନ ଗୋରଖପୁରରୁ ପ୍ରାର୍ଥୀ କରିଛି ବିଜେପି। ରବି କିଷାନଙ୍କ ବ୍ୟତୀତ ଭୋଜପୁରୀ ଷ୍ଟାର ନିରହୁଆଙ୍କୁ ଆଜମଗଡ଼ ସପା ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଛି ବିଜେପି। ଏହାସହ ପ୍ରତାପଗଡ଼ରୁ ସଙ୍ଗମଲାଲ ଗୁପ୍ତା, ଆମ୍ବେଦକର ନଗରରୁ ମୁକ୍ତ ବିହାରୀ, ସନ୍ତକବୀର ନଗରରୁ ପ୍ରବୀଣ ନିଷାଦ, ଦେବରିଆ ଆସନରୁ ରମାପତି ରାମ ତ୍ରିପାଠୀ, ଜୌନପୁର ଆସନରୁ କେପି ସିଂ ଏବଂ ଭଦୋହି ଆସନରୁ ରମେଶ ବିନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି।
ଭାରତର ପାଣିପାଗ ବିଭାଗ ମୌସୁମୀକୁ ନେଇ ପ୍ରଥମ ଭବିଷ୍ୟବାଣୀ ଜାରି କରିଛି। ଆଇଏମ୍ଡି ଏଲନିନୋକୁ ନେଇ ସମଗ୍ର ଦୁନିଆର ଏଜେନ୍ସି କରିଥିବା ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛି। ଏହା ପୂର୍ବରୁ ଆମେରିକା ଓ ଅଷ୍ଟ୍ରେଲିଆ ସମେତ ଅନେକ ଦେଶର ପାଣିପାଗ ଏଜେନ୍ସି ସମେତ ଭାରତର ସ୍କାଇମେଟ୍ ମଧ୍ୟ ମୌସୁମୀ ଉପରେ ଏଲନିନୋର ପ୍ରଭାବ ରହିବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ମାତ୍ର ଭାରତୀୟ ପାଣିପାଗ ବିଭାଗ ମୁତାବକ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ। ମୌସୁମୀ ଉପରେ ଏଲନିନୋର ପ୍ରଭାବ ପଡ଼ିବ ନାହିଁ। ପାଣିପାଗ ବିଭାଗର ଅନୁମାନ ମୁତାବକ ମୌସୁମୀ ସମୟରେ ଦେଶରେ ଲମ୍ବା ଅବଧିର ହାରାହାରି 96% ବର୍ଷା ହେବ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।